ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି ଶନିଦେବଙ୍କ ପ୍ରକୋପ ହେଲା ଶାନ୍ତ, ଏହି ୭ଟି ରାଶିର ସବୁ ଅସୁବିଧା ଦୂର ହେବ, ମିଳିବ ଅପାର ଖୁସି ଏବଂ ଧନର ଆଗମନ। ଶନିଦେବଙ୍କୁ ନ୍ୟାୟାଧୀଶର ଉପାଧି ଦିଆଯାଇଛି। ମନୁଷ୍ୟର ଭଲ ଏବଂ ଖରାପ କର୍ମ ଅନୁସାରେ ତାଙ୍କୁ ଫଳ ପ୍ରଦାନ କରିବାରେ ଶନିଦେବଙ୍କୁ କର୍ମଫଳଦାତା ବୋଲି ବି କୁହାଯାଏ। ସବୁ ଦେବତାମାନଙ୍କ ମଧ୍ୟରେ ଶନିଦେବଙ୍କୁ ସବୁଠାରୁ କ୍ରୋଧିତ ଦେବତା ବୋଲି କୁହାଯାଇଛି। ତାଙ୍କ ନାଁ ଶୁଣିଲେ ଲୋକଙ୍କ ମନରେ ଭୟ ପଶିଥାଏ ଏବଂ ସେମାନେ ଶନିଦେବଙ୍କ ପ୍ରକୋପରୁ ରକ୍ଷା ପାଇବାକୁ ଚାହିଁଥାନ୍ତି। ଶନିଦେବଙ୍କୁ ପ୍ରସନ୍ନ କରିବା ପାଇଁ ଲୋକେ ନାନାଦି ପୂଜା ଅର୍ଚ୍ଚନା କରିଥାନ୍ତି, ଯେଉଁଥିରୁ ଶନିଦେବଙ୍କ କୃପା ଦୃଷ୍ଟି ତାଙ୍କ ଉପରେ ରହିଥାଏ। ଯେଉଁ ବ୍ୟକ୍ତି ଉପରେ ଶନିଦେବଙ୍କ କୃପା ରହିଥାଏ, ତା ଜୀବନରେ କୌଣସି ବି ସମସ୍ୟା ଆସିନଥାଏ। କିନ୍ତୁ ତା ବିପରୀତ ଯଦି କେଉଁ ବ୍ୟକ୍ତିର ଜୀବନରେ ଶନିଦେବଙ୍କ ପ୍ରକୋପ ଆସେ, ତେବେ ଜୀବନରେ ନାନାଦି ସମସ୍ୟା ଉପୁଜିଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଶନିବାର ଦିନ ଶନିଦେବଙ୍କ ପ୍ରକୋପ ଶାନ୍ତ ରହିଥାଏ, ଯେଉଁ କାରଣରୁ କିଛି ରାଶିମାନଙ୍କର ବହୁତ ଫାଇଦା ହୋଇଥାଏ, ସବୁ କଷ୍ଟରୁ ମୁକ୍ତି ମିଳିଥାଏ, ଜୀବନରେ ସଫଳତା ମିଳିଥାଏ। ତ ଆଜି ମୁଁ ଆପଣଙ୍କୁ ୭ଟି ରାଶି ବିଷୟରେ କହିବି, ଯାହାଙ୍କ ଉପରେ ଶନିଦେବଙ୍କ ଅଶେଷ କୃପା ମିଳିବାର ସମ୍ଭାବନା ଅଛି। ପ୍ରଥମ ରାଶି ମେଷ ରାଶି। ମେଷ ରାଶିର ବ୍ୟକ୍ତିମାନଙ୍କ ଉପରେ ଶନିଦେବ ମହାରାଜଙ୍କର କୃପା ଦୃଷ୍ଟି ରହୁଛି। ଏହି ରାଶିର ବ୍ୟକ୍ତିମାନଙ୍କ ଜୀବନରେ ଆସୁଥିବା ସବୁ ବାଧାବିଘ୍ନ ଦୂର ହେବ। ଆପଣ ଯେଉଁ କାର୍ଯ୍ୟ ହାତକୁ ନେବେ, ସେଥିରେ ସଫଳତା ହାସଲ କରିବେ। ସମାଜରେ ବହୁତ ମାନସମ୍ମାନ ବଢ଼ିଯିବ। ଆପଣ ଲୋକଙ୍କୁ ସହାୟତା କରିବା ପାଇଁ ଆଗକୁ ରହିବେ। ଶନିଦେବଙ୍କ କୃପାରୁ ଆପଣଙ୍କୁ ସଫଳତା ବହୁତ ଅବସର ପ୍ରାପ୍ତ ହେବ। ଆସୁଥିବା ସମୟ ବହୁତ ବଡ଼ ପରିବର୍ତ୍ତନ ଦେଖାଦେବ। ଆର୍ଥିକ ସ୍ଥିତି ଆପଣଙ୍କର ମଜବୁତ ହେବ। ଭାବିଥିବା କାମ ସଫଳ ହେବ। ଦ୍ୱିତୀୟ ରାଶି ବୃଷ ରାଶି। ଏହି ରାଶିର ବ୍ୟକ୍ତିମାନଙ୍କ ଉପରେ ଶନିଦେବଙ୍କର ଅଶେଷ କୃପା ରହିବ। ଯେଉଁ ବ୍ୟକ୍ତି ଚାକିରି କରିଛନ୍ତି, ତାଙ୍କର ଆୟରେ ବୃଦ୍ଧି ଘଟିବ। ତା ସହ ଟ୍ରାନ୍ସଫର ହେବାର ଯୋଗ ରହୁଛି। ଏହି ରାଶିର ଲୋକଙ୍କର ଭାଗ୍ୟରେ ସାଥ ମିଳିବ, ଯାହାଦ୍ୱାରା ସବୁ କାର୍ଯ୍ୟ ସହଜରେ ହୋଇଯିବ। ଆପଣଙ୍କୁ କମ୍ ସମୟ ମଧ୍ୟରେ ଅଧିକ ଲାଭ ମିଳିବ। ଶନିଦେବଙ୍କ କୃପାରୁ ଆପଣଙ୍କ ସବୁ କଷ୍ଟରୁ ମୁକ୍ତି ମିଳିବ। ଆପଣଙ୍କୁ ଅଚାନକ କିଛି ଖୁସି ଖବର ମିଳିପାରେ। ଯେଉଁ ବ୍ୟକ୍ତି ବିଦେଶରେ କାର୍ଯ୍ୟ କରୁଛନ୍ତି, ତାଙ୍କୁ ଲାଭପ୍ରାପ୍ତ ହେବ ଏବଂ ବିଦ୍ୟାର୍ଥୀମାନଙ୍କ ପାଇଁ ସବୁ କାର୍ଯ୍ୟ ସଫଳ ହେବ। ଶିକ୍ଷା କ୍ଷେତ୍ରରେ ସଫଳତା ମିଳିବ। ତୃତୀୟ ରାଶି ମିଥୁନ ରାଶି। ଏହି ରାଶିର ବ୍ୟକ୍ତି ବିଶେଷଙ୍କ ଉପରେ ଶନିଦେବଙ୍କର କୃପା ରହିବ। ବେପାରୀମାନଙ୍କ ପାଇଁ ଲାଭ ହେବ। ଧନ ଲାଭ କରିବେ। ସାଙ୍ଗଙ୍କ ଠାରୁ ପୂରା ସାଥ ମିଳିବ। ପାରିବାରିକ ବିବାଦରୁ ମୁକ୍ତି ପାଇବେ। ଆମଦାନୀରେ ନୂଆ ସ୍ରୋତ ଆସିବ। ଆପଣଙ୍କ ଦ୍ୱାରା କରାଯାଇଥିବା ସବୁ କାର୍ଯ୍ୟ ସଫଳତାପୂର୍ବକ ସମ୍ପାଦନ ହୋଇଯିବ। ଆର୍ଥିକ ସ୍ଥିତିରେ ଅତ୍ୟନ୍ତ ସୁଧାର ଆସିବ। ପାରିବାରିକ ଖୁସିରେ ବାତାବରଣ ଦେଖାଦେବ। ଚତୁର୍ଥ ରାଶି କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଶନିବାର ଦିନ ଶନିଦେବଙ୍କ ଅପାର କୃପା ମିଳିବାର ସମ୍ଭାବନା ରହୁଛି। ଯେଉଁ ବ୍ୟକ୍ତି ପ୍ରେମ ସମ୍ପର୍କରେ ଅଛନ୍ତି, ତାଙ୍କୁ ସଫଳତା ମିଳିବା ସହ ଜୀବନସାଥୀଙ୍କ ସହ ହୋଇଥିବା ମତାନ୍ତର ଦୂର ହେବ। ଜମିଜମା ମାମଲାରେ ଫାଇଦା ମିଳିବ। ଆପଣ ଯଦି କେଉଁ ଜାଗାରେ ନିବେଶ କରୁଛନ୍ତି, ତେବେ ବହୁତ ଲାଭ ମିଳିପାରେ। କାର୍ଯ୍ୟକ୍ଷେତ୍ରରେ ସବୁ ସମସ୍ୟା ଦୂର ହେବ। ଆପଣଙ୍କ ଦ୍ୱାରା କରାଯାଇଥିବା ଯୋଜନା ଲାଭପ୍ରଦ ହେବ। ପଞ୍ଚମ ରାଶି ମକର ରାଶି। ଏହି ରାଶିର ବ୍ୟକ୍ତିବିଶେଷଙ୍କୁ ଶନିଦେବଙ୍କର ଅଶେଷ କୃପା ରହୁଛି। ଆପଣଙ୍କ ଦ୍ୱାରା କରାଯାଇଥିବା ପରିଶ୍ରମ ଫଳ ଯଥାଶୀଘ୍ର ମିଳିଯିବ। ଆପଣଙ୍କ ଜୀବନରେ ଅତ୍ୟନ୍ତ ଜଲ୍ଦି ସଫଳତା ମିଳିବ। ଆପଣଙ୍କ ଆସୁଥିବା ସମୟ ବହୁତ ଖୁସିରେ କଟିବ। ଶନିଦେବଙ୍କ କୃପାରୁ ସବୁ କଷ୍ଟ ଦୂର ହେବ। ବେପାର ଓ ଚାକିରି କ୍ଷେତ୍ରରେ ଫାଇଦା ମିଳିବ। ଆପଣ ସକାଳୁ ଉଠି ଶନିଦେବଙ୍କୁ ସ୍ମରଣ କଲେ ଉତ୍ତମ ଫଳ ମିଳିବ।
ଷଷ୍ଠ ରାଶି କୁମ୍ଭ ରାଶି। ଏହି ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଶନିଦେବ କୃପା ଦୃଷ୍ଟି ରଖିଛନ୍ତି। ଆପଣଙ୍କ ଜୀବନରେ ଚାଲୁଥିବା ସବୁ ଅସୁବିଧା ଦୂର ହେବ। ଆପଣଙ୍କ ଘରର ପାରିବାରିକ ଆର୍ଥିକ ସ୍ଥିତି ମଜବୁତ ହେବ। ଆପଣ ଯଦି କେଉଁ ଜାଗାରେ ନିବେଶ କରୁଛନ୍ତି, ତେବେ ଲାଭ ମିଳିପାରେ। ସେୟାର ମାର୍କେଟରେ ନିବେଶ କରୁଥିବା ବ୍ୟକ୍ତିଙ୍କୁ ଲାଭ ମିଳିବାର ସମ୍ଭାବନା ରହୁଛି। ଆପଣ ଜରୁରୀ ଜିନିଷ କ୍ରୟ କରିପାରନ୍ତି। ଆପଣଙ୍କ ଜୀବନ ସୁଖମୟ ହେବାର ଯୋଗ ରହୁଛି। ଶେଷ ରାଶି ଏବଂ ସପ୍ତମ ରାଶି ମୀନ ରାଶି। ମୀନ ରାଶିର ବ୍ୟକ୍ତିବିଶେଷଙ୍କ ସମୟ ବହୁତ ଭଲ ରହିବ। ତାଙ୍କ ଉପରେ ଶନିଦେବଙ୍କ ଅଶେଷ କୃପା ଦୃଷ୍ଟି ରହିବ। ଆପଣ କାର୍ଯ୍ୟକ୍ଷେତ୍ରରେ ସହଜରେ ପାର କରିପାରିବେ। ଆପଣଙ୍କ ନିଜ ବୁଦ୍ଧି ବଳରେ ନିଜ କାର୍ଯ୍ୟକ୍ଷେତ୍ରରେ ବହୁତ ଭଲ ସଫଳତା ପାଇପାରିବେ। ଜୀବନସାଥୀଙ୍କ ପୂର୍ଣ୍ଣ ସହଯୋଗ ମିଳିପାରିବ। ଶନିଦେବଙ୍କ କୃପାରୁ ଧନ ସମ୍ବନ୍ଧିତ ସବୁ ସମସ୍ୟା ଦୂର ହେବ। ଘରେ ଯଦି କେଉଁ ନୂଆ ଅତିଥି ଆସିବେ, ସେହି କାରଣରୁ ଆପଣଙ୍କ ପରିବାରରେ ଖୁସିର ବାତାବରଣ ଖେଳି ରହିବ। ଧାର୍ମିକ କାର୍ଯ୍ୟରେ ରୁଚି ବଢ଼ିବ। ମାଆଙ୍କଠାରୁ ସ୍ନେହ ଏବଂ ଭଲ ପାଇବା ମିଳିପାରିବ। ଆଜି ତ ଜାଣିଲେ, ଶନିଦେବଙ୍କ ପ୍ରକୋପ ଶାନ୍ତ ହେଲେ ଏହି ୭ଟି ରାଶିର ସବୁ ଅସୁବିଧା ଦୂର ହେବ, ମିଳିବ ଅପାର ଖୁସି ଏବଂ ଉତ୍ସାହ। ଆଶା କରୁଛି ଆପଣଙ୍କୁ ଏଇ ଛୋଟ ଆଷ୍ଟ୍ରୋଲୋଜି ଟିପ୍ସ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ନିହାତି ଗୋଟେ ଲାଇକ୍ କରିବେ। ଆଉ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ନାହାନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।